ଧାମନଗର ପାଇଁ କିଏ ହେବେ କାହାର ପ୍ରାର୍ଥୀ? ଭୋଟ ତାରିଖ ଘୋଷଣା ପରେ ନାଁକୁ ପ୍ରମୁଖ ଦଳର କସରତ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ ହେବା ପ୍ରାୟତଃ ସ୍ଥିର ହୋଇଥିବା ବେଳେ ବିଜେଡିରୁ 3 ଜଣ ଦାବିଦାର। ସେପଟେ ପ୍ରାର୍ଥୀ ଚୟନ ନେଇ 3 ଜଣିଆ କମିଟି ଗଠନ କରିଛି କଂଗ୍ରେସ। ଧାମନଗର ଭୋଟ ବିଜେପି ପାଇଁ ସମ୍ମାନର ବିଷୟ ହୋଇଥିବା ବେଳେ ବିଜେଡି ପାଇଁ ସ୍ୱାଭିମାନ ଏବଂ କଂଗ୍ରେସ ପାଇଁ ଅସ୍ତିତ୍ୱର କଥା ହୋଇଛି।
ଧାମନଗର ଭୋଟ ପାଇଁ ତାରିଖ ଘୋଷଣା ପରେ ପ୍ରାର୍ଥୀ ଖୋଜା। କିଏ ହେବେ କାହାର ପ୍ରାର୍ଥୀ, କିଏ ପ୍ରାର୍ଥୀ ହେଲେ ଦଳ ବିଜୟୀ ହେବ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ସବୁ ଦଳରେ ଏକାଧିକ ଆଶାୟୀ। ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ହୋଇଥିବାରୁ ସୁରଜଙ୍କ ପ୍ରତି ଅନୁକମ୍ପା ରହିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଉପନିର୍ବାଚନରେ କୌଣସି ସରକାର ବନିବନି କିମ୍ବା ବଦଳିବନି। ବିଷ୍ଣୁ ସେଠୀ ଥିଲେ ଲୋକପ୍ରିୟ ନେତା। ଧାମନଗରବାସୀ ତାଙ୍କ ଉପରେ ଆଶୀର୍ବାଦ କରିଥିଲେ। ଆଉ ଏଥର ମଧ୍ୟ ଆଶା ରହିଛି ବିଜେପି ପ୍ରାର୍ଥୀଙ୍କୁ ଲୋକେ ବିଶ୍ୱାସ କରିବେ। ସେପଟେ ବିଜେପି ସିଟ୍କୁ ଛଡ଼ାଇ ଆଣିବାକୁ ପ୍ଲାନ୍ କରିଛି ବିଜେଡି। ଉପନିର୍ବାଚନ ଲଢ଼ିବା ପାଇଁ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳଙ୍କ ନାଁ ଚର୍ଚ୍ଚାରେ ରହିଛି। ଆଉ ଏହି ଦୁଇ ନେତାଙ୍କ ବ୍ୟତୀତ ଜଣେ ଡାକ୍ତରଙ୍କ ନାଁ ବି ଶୁଣାଯାଉଛି। ହେଲେ ପ୍ରାର୍ଥୀ ନେଇ ନିଷ୍ପତ୍ତି ନେବେ ନବୀନ।
ମୋର ପୁରା ବିଶ୍ୱାସ ଧାମନଗରବାସୀ ବିଷ୍ଣୁ ବାବୁଙ୍କୁ ଗତ ଥର ଆଶୀର୍ବାଦ କରିଥିଲେ, କାରଣ ଇଏ ଉପନିର୍ବାଚନରେ କୌଣସି ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ। ବିଷ୍ଣୁ ବାବୁ ଲୋକପ୍ରିୟ ଥିଲେ, ଆଜି ବି ତାଙ୍କ ଲୋକପ୍ରିୟତା ଯେଉଁ ଭଳିଆ ଭାବେ ମୁଁ ଦେଖିକି ଆସିଲି, ମୋର ପୁରା ବିଶ୍ୱାସ ତାଙ୍କୁ ଲୋକମାନେ ଆଶୀର୍ବାଦ ନିରନ୍ତର ଭାବେ ଦେବେ।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛି, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ କରିଛି, ଇଏ ଆଦୃତ ହେଉଛି, ପ୍ରଶଂସିତ ହେଉଛି। ସିଏ ହେଉଛି ଆମ ଲୋକଙ୍କର ମ୍ୟାଣ୍ଡେଟ୍, ସିଏ ହେବ ଲୋକଙ୍କର ଜନାଦେଶ। କିନ୍ତୁ ଜନାଦେଶ ଓଡ଼ିଶା ସପକ୍ଷରେ ଅଛି, ଧାମନଗର ନିଶ୍ଚିତ ପ୍ରତିଫଳିତ ହେବ ଏବଂ ସେ କଥା ଆଉ କାହାକୁ ବୁଝିବାକୁ ବାକି ନାହିଁ।
ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ବାଛିବା ପ୍ରକ୍ରିୟା ଆରମ୍ଭ କରିଛି। ରେସ୍ରେ ଅଛନ୍ତି ଅନନ୍ତ ସେଠୀ, ତାଙ୍କ ଝିଅ ମଧୁମିତା, ହୃଦାନନ୍ଦ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ଭଳି ନେତା। ହେଲେ ମଧୁମିତା ସେଠୀ ପ୍ରାର୍ଥୀ ହେବା ଅଧିକ ସମ୍ଭାବନା, କାରଣ 2019ରେ ସାଂସଦ ପ୍ରାର୍ଥୀ ହୋଇ ସେ 2 ଲକ୍ଷରୁ ଅଧିକ ଭୋଟ ପାଇଥିଲେ। ହେଲେ ପ୍ରାର୍ଥୀ ଚୟନ ପାଇଁ 3 ପୂର୍ବତନ ପିସିସି ସଭାପତିଙ୍କୁ ଦିଆଯାଇଛି ଦାୟିତ୍ୱ। ସେମାନେ ପିସିସି ସଭାପତିଙ୍କୁ ତାଲିକା ଦେବା ପରେ 3 ଜଣଙ୍କ ନାଁ ଏଆଇସିସିକୁ ଯିବ ଏବଂ ଦିଲ୍ଲୀ ଚୂଡ଼ାନ୍ତ କରିବ କିଏ ପ୍ରାର୍ଥୀ।
ସେ ଯାହା ହେଲେ ମଧ୍ୟ ଡିସିସିକି ଦାୟିତ୍ୱ ଦିଆହେଇଛି, ସେ ସଭାପତିମାନଙ୍କୁ ଧରି ସର୍ଭେ କରି 4 ଦିନ ଭିତରେ ରିପୋର୍ଟ ଦେବେ। ଏ 4-5 ଜଣ ଯାଇ ଗୋଟେ ରିପୋର୍ଟ ଦେବେ, ଯିଏ ଜିତିବ ସେଇଭଳିଆ କ୍ୟାଣ୍ଡିଡେଟ୍ ନାଁ ଦେଲେ ସେ ରେକମେଣ୍ଡେସନ୍ କରିବେ AICC, ସେଠୁ ଯାହା ଆପ୍ରୁଭ୍ ହୋଇ ଆସିବ ତାକୁ କ୍ୟାଣ୍ଡିଡେଟ୍ କରାଯିବ।
ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ, କଂଗ୍ରେସର ପରିବର୍ତ୍ତନ ଯାତ୍ରା ଓ ବିଜେପିର ୱାର୍ଡକୁ ଶକ୍ତି କେନ୍ଦ୍ର ରୂପେ ଗଢ଼ିବାକୁ ଯୋଜନା। ଆଉ ଧାମନଗର ତାରିଖ ଘୋଷଣା ପରେ ଆହୁରି ତାତିବ ରାଜନୀତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।